କିଛି ପ୍ରାଥମିକ କାରଣ ଜଣାପଡ଼ିଲାଣି କି କାହିଁକି ନିଆଁ ଲାଗିଥିଲା, ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ କାହିଁକି ଘଟିଲା?
ହଁ, ଏଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ ଦୋକାନ ଅଛି ଏବଂ କେଉଁଠୁ ଷ୍ଟାର୍ଟ ହେଇଛି ଏଇଟା ଟିକେ ଟାଇମ୍ ଲାଗିବ। ଆମେ ଜଣେଇବୁ ଆପଣଙ୍କୁ, ଏକୁରେଟ୍ କାରଣ ଜଣେଇବୁ କେଉଁ କାରଣ ଯୋଗୁଁ ହେଇଥିଲା।
ଆଜ୍ଞା, ପୂର୍ବରୁ ଥରେ ବି ନିଆଁ ଲାଗିଥିଲା କୁହାଯାଉଥିଲା, କିନ୍ତୁ ଏତେ ବଡ଼ ଅଗ୍ନିକାଣ୍ଡ ହୋଇନଥିଲା। ଏଥର ଲାଗିଲା। ଯଦି କାରଣ ଜଣାପଡ଼ିଯାଆନ୍ତା ତାହେଲେ ଆଗାମୀ ଦିନ ପଦକ୍ଷେପ ବି ନେଇ ହୁଅନ୍ତା, ଯାହାଫଳରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଆଉ ଥରେ ନ ଘଟୁ, ତେବେ ପଦକ୍ଷେପ ନିଆଯାଇପାରିବ କି?
ଦେଖିବା, ଆମେ କାରଣଟା ଆଗ ଖୋଜି ସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ ଯେ କେଉଁ କାରଣ ଯୋଗୁଁ ହେଇଥିଲା।
ଯଦି କିଛି ମିସ୍ କାହା ଦ୍ୱାରା ଭୁଲ ଭଟକା ହୋଇଥିବ ତାହେଲେ ଆକ୍ସନ୍ ବି ହୋଇପାରେ।
ଦେଖନ୍ତୁ, ଆମେ ତାକୁ ପ୍ରିଜମ୍ପସନ୍ ଏବେ କରିବାଟା ଠିକ୍ ହେବ ନାହିଁ। ଆମେ ଏକୁରେଟ୍ କାରଣଟା ଜାଣିଲା ପରେ ଜଣେଇବୁ ଆପଣଙ୍କୁ।
ଏବେ ଯାହା ଅପଡେଟ୍ ଆସୁଛି, କେତେ ଦୋକାନ ନିଆଁ ଲାଗିକି ପୁରା ଜଳିପୋଡ଼ି ଛାରଖାର ହୋଇଛି, ତାର କିଛି?
ଦେଖନ୍ତୁ, ଆମର ବର୍ତ୍ତମାନ ବିଏମ୍ସିର ବି ଆସିକି ଅଧିକାରୀମାନେ ପହଞ୍ଚି ଗଲେଣି। ଆମେ ତାଙ୍କର ଯେଉଁମାନେ ବ୍ୟବସାୟୀ ଅଛନ୍ତି ସମସ୍ତଙ୍କ ସହିତ ଗୋଟେ ଗୋଟେ ଏଷ୍ଟିମେଟ୍ କରାହେଇ ସାରିଲା ପରେ କେତେ ଜଣଙ୍କର ହେଇଛି, କାହିଁକିନା ଗୋଟେ ଗୋଟେ ଦୋକାନରେ ଦୁଇ ଜଣଙ୍କର ବି ତିନି ଜଣଙ୍କର ବି ଥିଲା। ତେଣୁ ଆମେ ଟୋଟାଲ୍ ଏବେଠୁ କହିଦେବାଟା ଭୁଲ ହେଇଯିବ ଦେଖିକି, ଛୋଟ ଛୋଟ ଦୋକାନ ମାନେ ବି ଥିଲା। ତେଣୁ କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରୁଥିବେ, ବହୁତ କମ୍ ଟାଇମ୍ରେ ଏତେ ଲମ୍ବା ଯେଉଁ ମିଶି ମିଶିକି ରହିଥିଲା ତାକୁ କଣ୍ଟ୍ରୋଲ ନାଇଁ ତାକୁ
ଛୋଟ ମାନେ ବହୁତ କମ୍ ଛୋଟ ଗଳି ଭିତରେ ଏତେ ଖୁଞ୍ଚି ଖୁଞ୍ଚି ଦୋକାନ ସବୁ
ସମ୍ପୂର୍ଣ୍ଣ ରୂପରେ କଣ୍ଟ୍ରୋଲ କରାହେଇଯାଇଛି ଏବଂ ନିଆଁଟା ବହୁତ ଅଧିକା ବ୍ୟାପି ନାହିଁ ଯେମିତି ଲୋକ ଭାବୁଥିଲେ କି ଶହ ଶହ ଦୋକାନକୁ କାଳେ ବ୍ୟାପିଯିବ କହିକି। ତେଣୁ ବିଭାଗର ଯେଉଁ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାକୁ କଣ୍ଟ୍ରୋଲ କରିବେ।
ଚ୍ୟାଲେଞ୍ଜିଂ କେମିତି ଥିଲା ଆଜ୍ଞା? କାରଣ ଭିଡ଼ ଲୋକ ଭିତରେ ଗାଡ଼ି ଆସିବା, ପାଣି।
ସବୁ ସମୟରେ ଏଇଟା ଆପଣଙ୍କର ଗାଡ଼ି ତ ଯାହାହେଲେ ମାର୍କେଟ ଅଛି, ମାନେ ସେପଟେ ସେ ଯେଉଁପଟେ ଗାଡ଼ି ଆସିବା ଦରକାର ସେପଟେ ସେଠି ଗାଡ଼ି ଗୁଡ଼ାକ ଜାମ୍ ହେଇକି ରହିଥିଲା, ଚାରି ଚକିଆ ଗାଡ଼ି, ଅନ୍ୟ ଦୁଇ ଚକିଆ ଗାଡ଼ି। ତେଣୁ ଗାଡ଼ି ଆସିବାଟା ଡିଫିକଲ୍ଟ ହେଲା, କିନ୍ତୁ ତାପରେ ମଧ୍ୟ ଭିତରକୁ ଛୋଟ ଗାଡ଼ି ଆଣିକି ନିଆଁଟା ଲିଭା ହେଇଛି।
ତେବେ କେତେ ଜଣ ଟୋଟାଲି କର୍ମଚାରୀ ଲାଗିଥିଲେ ନିଆଁ ଲିଭା?
140 ଜଣ ଆସିଥିଲେ, 15ଟା ଗାଡ଼ି ଆସିଥିଲା, 11ଟା ଗାଡ଼ି ବ୍ୟବହାର ହେଇଥିଲା ଏବଂ ଆମକୁ 2:40ରେ ଖବର ଆସିଥିଲା। ଆପଣ ଯେମିତି ମୁଁ ଆଗରୁ ବ୍ରିଫ୍ କରିଥିଲି, 2ଟା ପାଖାପାଖି ନିଆଁଟା ଲାଗିଥିଲା। ପ୍ରଥମ ଫେଜ୍ରେ ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ ତାଙ୍କ ଦ୍ୱାରା ନିଆଁଟା ଲିଭି ନାହିଁ ତାପରେ ବିଭାଗକୁ ଖବର ଦେଇଛନ୍ତି।
ଏବେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ କରାଗଲାଣି?
ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭି ଯାଇଛି, ଆୟତ୍ତ ନାହିଁ, ସମ୍ପୂର୍ଣ୍ଣ ରୂପେ ଲିଭି ଯାଇଛି, ଆଉ ନିଆଁ ନାହିଁ।
ଏବେ ଯେଉଁ କୁହୁଳୁଛି କିଛି କିଛି ଜାଗାରେ ନିଆଁ, ତାକୁ?
ନା, ନିଆଁ ସେଟା ଆକ୍ଚୁଆଲି ଧୂଆଁଟା ବାହାରିବ, ଯେଉଁ ଜାଗାରେ ଗରମ ଥିଲା ସେ ଜାଗାରେ ମଏଶ୍ଚର ଗୁଡ଼ାକ ବାହାରିବ।
ତେବେ ତାରି ଭିତରେ ବଡ଼ କଥା ହେଉଛି, ଆ ପରେ ତଦନ୍ତ କରାଯିବ?
ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇଟା ସାରିଲା ପରେ ତଦନ୍ତ କରି ଜଣେଇବୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ରମେଶ ମାଝୀ ଆମର ସୂଚନା ଦେଉଥିଲେ କି ବଡ଼ କଥା ହେଉଛି ନିଆଁ ଲାଗିବାର କ'ଣ କାରଣ ରହିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ି ନଥିବା ବେଳେ।
ନିହାତି ସତ୍ୟଜିତ, ଆପଣ ପୁରା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। 1 ନମ୍ବର ମାର୍କେଟରେ ନିଆଁ ଲାଗିବାର କାରଣ କ'ଣ ଜଣାପଡ଼ିନାହିଁ, କିନ୍ତୁ ପୁରା ସ୍ଥିତି କ'ଣ ରହିଛି ଆଉ କ'ଣ ରିଆକ୍ସନ ମିଳୁଛି ସେ ସମ୍ପର୍କରେ ସତ୍ୟଜିତ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ରୂପେ ନିଆଁକୁ ଲିଭାଯାଇ ପାରିଛି ଆଉ ପ୍ରାୟ 20ରୁ 30 ଦୋକାନ ପୋଡ଼ିଯାଇଛି। କ'ଣ କାରଣ ଜଣାପଡ଼ିନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଦୋକାନୀଙ୍କ କହିବା କଥା ହେଲା ଯଦି ତାଙ୍କ କ୍ଷତିପୂରଣ ଦିଆଯାଇଥାନ୍ତା ହୁଏତ ପୁଣି ଥରେ ସମାନ ଚିତ୍ର ସାମ୍ନାକୁ ଫେରିଆସନ୍ତା ଯାହା ପୂର୍ବରୁ ଥିଲା।